କଂଗ୍ରେସରେ ସାମିଲ ହେଉ ହେଉ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ତୃତୀୟ ମହଲାରୁ ପରିଚାଳିତ ହେଉଛି ରାଜ୍ୟର ଶାସନ। ନିର୍ବାଚିତ ବିଧାୟକ ଓ ମନ୍ତ୍ରୀ ଏବେ ଅସହାୟ ସ୍ଥିତିରେ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୟ ପଟ୍ଟନାୟକ। ସାଧାରଣ ଲୋକଙ୍କ ନିଜର ସମସ୍ୟା ନେଇ ଜନପ୍ରତିନିଧିମାନଙ୍କ ପାଖରେ ଆସିଲେ କହୁଛନ୍ତି ଆମ ହାତରେ କିଛି ନାହିଁ। ଏଭଳି କିଛି ଅଭିଯୋଗ ଆଣି ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ବିଜୟ। ଦିଲ୍ଲୀରେ କଂଗ୍ରେସ ଦଳରେ ସାମିଲ ହେବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ ବିଜୟ ପଟ୍ଟନାୟକ। ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବିମାନ ବନ୍ଦରରୁ କଂଗ୍ରେସ ଭବନରେ ସେ ପହଞ୍ଚିଥିଲେ। କଂଗ୍ରେସ ସମ୍ପର୍କରେ ବିଜୟ କହିଛନ୍ତି, ଦଳରେ ଫୋକସରେ ଓଡ଼ିଶାର ବିକାଶ। ତେବେ କଂଗ୍ରେସରେ ଜଣେ ନିଷ୍ଠାବାନ କର୍ମୀ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ମୋ ରାଜନୀତିରେ ପ୍ରବେଶ କରିବା ପାଇଁ ଏବଂ ବିଶେଷ କରି କଂଗ୍ରେସ ପାର୍ଟିରେ ଯୋଗଦାନ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି। ପ୍ରଥମ କାରଣଟି ହେଉଛି ଯେ ବର୍ତ୍ତମାନ ଶାସନ ଏବଂ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି ଓଡ଼ିଶାରେ, ଏହାକୁ ଆଉ ଅଧିକ ଦିନ ମୂକ ଭାବରେ ବସି ଦେଖିବା ସମ୍ଭବପର ନୁହେଁ। ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି, ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଓଡ଼ିଶାରେ ଯଦି ଓଡ଼ିଶାର କଣ୍ଟ୍ରାକ୍ଟରମାନେ କାମ ପାଇବେନି, ଯଦି ଆଡ଼ଭର୍ଟାଇଜମେଣ୍ଟ ଏଭଳି ଭାବରେ ହେବ ଯେମିତିକି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ସେଥିରେ କ୍ୱାଲିଫାଇ କରିପାରିବେ ନାହିଁ, କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟ, ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ଓଡ଼ିଶା ବାହାରୁ ଆସିକି ଓଡ଼ିଶା ଭିତରେ କାମ କରିବେ, ତାହେଲେ ଓଡ଼ିଶାର ଲୋକ ଯିବେ କୁଆଡ଼େ? ବର୍ତ୍ତମାନ ନିଯୁକ୍ତିର ଏତେ ଘୋର ଅଭାବ ଦେଖାଦେଇଛି ଯେ ଓଡ଼ିଶାର ଲୋକମାନେ ଓଡ଼ିଶା ଛାଡ଼ିକିରି ଯିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ ଓଡ଼ିଶା ବାହାରେ ଖଟୁଛନ୍ତି, ନିର୍ଯାତିତ ହେଉଛନ୍ତି, କାହାର ଗୋଡ଼ କାଟି ଦିଆଯାଉଛି, କାହାର ହାତ କାଟି ଦିଆଯାଉଛି, ସେମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଅବସ୍ଥା କ'ଣ। ଯଦି ଓଡ଼ିଶାରେ ସେମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ଥାନ୍ତା, ସେମାନେ କ'ଣ ଓଡ଼ିଶା ଛାଡ଼ି, ନିଜର ପରିବାର ଛାଡ଼ି, ନିଜର ବାପା ମାଆଙ୍କୁ ଛାଡ଼ି ଯାଇ ବାହାରେ କାମ କରିବାକୁ ପଡ଼ିଥାନ୍ତା ସେମାନଙ୍କୁ? ଆଜି ଓଡ଼ିଶାର ଯେଉଁ ଅବସ୍ଥା ଅଛି, ଯେଉଁ ଅବସ୍ଥା କି ଆମର ସାରା ଭାରତବର୍ଷରେ ଆମର ପରିଚୟ ହେଉଛି, ଆମେ ହେଉଛୁ ଗୋଟେ ଦରିଦ୍ର ରାଜ୍ୟ। ଯେତେ ରାଜ୍ୟ ଅଛନ୍ତି ତଳ ଆଡ଼ୁ ଆମର ସ୍ଥାନ ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ। ବନ୍ଧୁଗଣ, ମୋର ଆଶା ଓ ବିଶ୍ୱାସ ରହିଛି ଯେ ଯଦି ସମସ୍ତେ ଆମେ ଚେଷ୍ଟା କରିବା, ଆମମାନଙ୍କ ମନରେ ଯଦି ଆମର ପୁଣି ଥରେ ଉତ୍ସାହ ସୃଷ୍ଟି କରିବା, ଆମର ଯଦି ସେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ତାହେଲେ ଆମେ ତଳ ଆଡ଼ୁ 1, 2, 3ରେ ରହିବା ନାହିଁ, ଉପର ଆଡ଼ୁ 1, 2, 3 ଭିତରେ ଆମେ ରହିବା।